ହଁ।
ମୁଁ ପରା ଓଳିକି ହେଲି।
ଓଳିକି ହେଲୁ ଯେ କାହିଁ ତ ଚିହ୍ନି ହେଲାନି।
ଦେଖ ମୋ ମଉସା ମାନେ, ମୋ ସେ ସାନ୍ତିରେ ତ ଦଣ୍ଡବତ ହେଲିଣି, ସାନ୍ତି ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ହାତରେ ଚୁଡ଼ି, କାନ୍ଧରେ ଭେନିଟି। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଯୋଗଣି କେତେ ଘରକୁ। ଏଇଠି ଶାନ୍ତି।
ହଁ।
ମତେ ମୁଁ ସତରେ ଚିହ୍ନି ପାରିଲେନି?
ନାଇଁ ପା।
ଏଇଠି ଶାନ୍ତି।
ହଁ।
ମୋ ଉପରେ ସେ ସେଠିଆର ମୋ ହାଲା ହାଲି।
ଏତେ ହଲନି, ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିଛି।
ଆଉ କୁଆଡେ ଆସିଛୁ?
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣିଥିଲି ସିଏ ବି ମୋର ଆସିଛନ୍ତି।
ସିଏ ବୋଲେ କିଏ?
ସେ ମୋ ବର।
ଏ ଗାଁଟା ବଡ, କେଡେ ବଡ ବରଛ ଦେଖାଗଲାନି।
ମାଟିରେ କଣ ପୋକ ପଡିଛି କି ଦେଖାଯାଉନି ମତେ?
ଆଉ?
ଆପଣ କିଛି ବୁଝିପାରୁନାହାନ୍ତି।
ଟିକେ ବୁଝେଇକି କହୁନୁ।
ବୁଝେଇ କହିବି?
ହଁ।
ଏଇଠି ଶାନ୍ତି।
ହଁ।
ସେ ପରା ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଏ ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ତମେ କେମିତି
ଯାଇଥିଲି।
ଯାଇଥିଲ ତାହେଲେ ଏମିତିଆ କାମ କରୁଛ। ଏଇଠି ଶାନ୍ତି।
ହଁ।
ଆପଣ କହନ୍ତି କିଛି ବୁଝିପାରୁନାହାନ୍ତି।
ଟିକେ ଭଲରେ ବୁଝେଇକି କହୁନୁ।
କହିବି ଟି?
ହଁ।
କହିବି ଟି?
ହଁ।
ସେ ମୋ ଖଇତା ଖଇତା ଖଇତା।
ମାରିଦେଲାନି। ହଲା ହଲି। ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ଭାଇ ପଇସା ମାଗିବେ।
ଜମା ମାଗେନି।
କାହିଁକି?
ଆସେ ପରା ମୋ ଧରମ ଭାଇ।
କୋଉ ଦିନଠୁ?
ଆଜି।
ତୋ କଳାକୁ ମାନିବାକୁ ପଡିବ, ଆଉ କଣ?
ଆଉ ସେଠିଆର ଭଲ।
ହଲା ହଲି। ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଫଟି ବି ପଡିଥିବ, ଦେଖ।
ଆଉ ଦେଖୁଛି। ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀରେ ଚାରିଆଡ଼େ ଖୋଜିଲି।
ହଁ। ହଁ।
ଖୋଜି ଖୋଜି ମୋ ଘର ପାଖେ ଆସି ଖୋଜି ମୋ ଘର ବାପାଙ୍କୁ ତ ପାଇଲିନି।
ପାଇଲୁନୁ?
ନା ବା।
ଘର ଭିତରେ ଦେଖିଥିଲୁ?
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ବାହାର ପଟେ ଦେଖି ଯାଇଥିଲି।
ହଁ।
କୋଉ ଯୋଗଣିଖିଆ କୋଉ ବାଡ଼ିଖିଆ ଭିତରେ ଗୋଟେ କବାଟ ଦେଇଛି।
ବାଳ ନା।
ଆସୁନ ପୁର ମାରିଦେବି।
ଡାକୁନୁ, କାଳେ ଖୋଲିଦବ।
ଡାକିବି?
ହଁ।
ହଉ ତାହେଲେ ଡାକୁଛି। ଏଇଠି ମୋ ଘରେ କିଛି କବାଟ ଖୋଲ। ମୋ ଘରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କାହିଁ ଟିକେ ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନା ବା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ସୁମନ ଭାଇକି ଯାଅ ସବୁ ସେବା।
ସେ ତ ଖାଲି ଭିଡିଓ କଲ୍ ଅଛି। ହଉ ତାହେଲେ। ମୋ ଘର ଭିତରେ କିସି ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିସି ଅଛନ୍ତି, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲା, ମୋ ଘର ଭିତରେ କିସି ଅଛନ୍ତି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମରି ଥିବ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମରି ଥିବ ପ୍ରହାର, ମୋ ଘର ଭିତରେ କିସି ଅଛନ୍ତି, କବାଟ।
ଆଉ ତୋର ଦେହେ ମୋର ଦେହ ଲାଗିଗଲେ, ଆଉ ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ଭାରି ଭଲ। ଏତେ ରାତିରେ କିଏ ଡାକୁଛ କବାଟ?
ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବ, ଡାକିଲି।
ହଁ।
ଏତେ ହାଲିଆ ହେଇକି ତ ପରିଶ୍ରମ କରି ଗୋଟେ ଗୀତଟେ ବୋଲି।
ହଁ।
କାହିଁକି କିଏ ଖୋଲିଲେନି?
ବାଡ଼ିକି ଭାଙ୍ଗିଦେ।
କଣ?
କବାଟ।
ଦେଖ ମୋ ସେମାନେ କେତେ ବଡ଼ କଥା କହୁଛନ୍ତି। ମୋ କବାଟ ସହଜ।
ହଁ।
କବାଟ ଲୁଣି ଖାଇ ଖତରି ଗଲାଣି, ତୁ ଭାଙ୍ଗିଲେ ଧରମ ଭାଇ ମାନେ ନୂଆ କବାଟ ଲଗେଇବେ।
ଦବଟି ତମେ? ତମେ ଦବ କି କୁହ?
ବିଜୁ ଭାଇ ଦେବେ।
ଭାଇ ଦବ? ହଁ, ମୋ ଭାଇ ଦବ ତାହେଲେ କି? ହଁ, ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ କିଛି ଗୋଟେ ଖୋଲ, ମୋ ଘରେ କିଛି ଗୋଟେ ଖୋଲ। ଖୋଲିବନି ତ ରହିଥା ଆଜି ତ ନଣ୍ଡ। ମୋ ଘରେ କିଛି ଗୋଟେ ଖୋଲ।
ହୟୋ ସାନ୍ତେ।
ହଁ।
କଣ କୁଆଡ଼େ ଗୋଟେ ଗାଈ ବୋବେଇଲା ଭଳିଆ ଦେଖାଗଲା।
ଗାଈ?
ହଁ, ହେନ୍ତେ ଶୁଭିଲା।
ସନା।
ଆଜ୍ଞା।
ତ ଘରେ ପଶିଲେ କି ଆଉ?
ଜାଣିଲ?
ହଁ।
ସେଟା ମୁଁ ତ ଭିତରେ ପଟେ ଟିକେ ତାଲା ପକେଇକି ଟିକେ ରେଷ୍ଟ ନଉଥିଲି।
ହଁ।
କୁଆଡ଼େ ଗୋଟେ ଭାଙ୍ଗିକି ପଶିଗଲା, ଏତେ ଜୋରେ ମାଡ଼ ହେଲା ଯେ ଆଉ ସଳଖି ପାରୁନି ଅଣ୍ଡାଟାକୁ।
ଦେଖୁନୁ, ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ।
ସତ ଗାଈ ଷଣ୍ଢ ପଶିଛନ୍ତି?
ଦେଖେ।
ଦେଖି ଦେଖି ଦେଖି, କେଇକିଆ ଗାଈ। ଓ ସାନ୍ତେ।
ହଁ।
ବୋପାଲୋ।
କଣ ଦେଖିଲୁ?
କଣ ଦେଖିଲି ଜାଣିଛ?
ହଁ।
ଇ ଶଳା ଷଣ୍ଢ ନୁହଁ।
ଆଉ?
ଇଏ ହରିୟାଣା ଗାଈ ବି ନୁହଁ।
ଆଉ?
ଇଏ କୋଉ ମେଡିକାଲ ଦିଦି ନା ଅଙ୍ଗନବାଡି? ନାଇଁ ନାଇଁ, ଇଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ମୂର୍ଖ, ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ହୟୋ ସାନ୍ତେ।
ହଁ।
ମୁଁ କଣ ବାଞ୍ଝ ବୋଲି ତମେ ଜାଣିନ? ମୁଁ ବାଞ୍ଝ ହେଲେ ଇଏ ଯଦି ଦିଦି ଯଦି ଭୁଲରେ ଆସିବେ ମୋ ଘରକୁ, ମୁଁ କଣ କରିବି?
ହଁ, ଟିକେ ପଚାରୁନୁ।
ଏଇ କଥାଟା କହିଲେ ପଚାରିବି।
ହଁ।
ଆଚ୍ଛା ଦିଦି, ଏ ମୋ ଘରକୁ କୁଆଡେ? ମୋର ତ ପିଲା ଝିଲା ନାହାନ୍ତି। କଣ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ଏବେ ତ କଣ ଛତୁଆ ମୁଢି ଫୁଢି ବି ଆହୁରି କଣ କହିଲ ବୋଟ ବି ମିଳୁଛି। କିଛି କଥା ନା, ଦେଲେ ଚଳିବ, ରଖିଦେବି। ଶାନ୍ତି।
ହଁ।
ଏ କଣ କିଛି କହୁନାହାନ୍ତି?
କହୁନାହାନ୍ତି?
ନାଇଁ।
ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ହଁ ହଁ, ଭଲ କଥାଟେ ମନେ ପକେଇଲ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଜଣେ ନାହିଁ ଶୁଣା ନାହିଁ, ଏ ବାଡ଼ିରେ ତମ ଗାଁ ନା ପଚାରିଲାଣି।
ଏ ବୋପା ମା!
ଏଇଠି।
ଇଏ କଣ ବମ୍ ଭଳିଆ ଫୁଟିଲାଣି?
ତମର କୋଉ ଗାଁ କହୁନ?
ଏ ବୋପା, ଜାଣିଲ ସାନ୍ତେ?
କଣ?
ୟା ମୋରି କଥା ମୋରି ଉପରକୁ।
କଣ ହେଲା କି?
ଇଏ ମୋ ଗାଁ ନାଁ ପଚାରିଲେଣି।
ଗାଁ ନାଁ କହିଦଉନୁ।
ମୋର ତ ମନେ ପଡୁନି। ହଁ ହଁ, ଦେଖି ଭାବିଆ। ସାନ୍ତେ, ସାନ୍ତେ ମୋ, ଓହୋ, ଏଇ 6 ମାସ ହେଲା ପଳେଇଲି, ଆଉ ମୋର ଗାଁ ବି ଭୁଲି ଗଲିଣି। ଅଏ ସାନ୍ତେ।
ହଁ।
ମନେ ପଇଲା।
ହଁ।
ଦିଦି, ମୋ ଗାଁ ନାଁ ହଉଛି ବଧି ସାହି।
ଏ ବା, ଏଇଠି ତମ ଶ୍ୱଶୁରର ଗାଁ।
ଶ୍ୱଶୁର କାଁ ଘର ମ?
ଏଇଠି। ତମ ନାଁଟା କଣ ଆଗ କହୁନ?
ସାନ୍ତେ।
ହଁ।
ଶଳା ମାନିବାକୁ ପଡିବ।
କଣ ହେଲା?
ଇଏ ପ୍ରକୃତରେ ଅଙ୍ଗନବାଡି ଦିଦି।
ଆରେ ହେଲା କଣ?
ଜାଣିଲ ସାନ୍ତେ?
ହଁ।
ମୋ ନାଁ ପଚାରିଲାନି ହେ।
ନାଁଟା କହିଦଉନୁ।
କହିଦବା?
ହଁ।
ଦିଦି ଶୁଣ ମୋ ନାଁ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱରଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଏ ତମର ଶିରା କଣ? ମୁଁ ଯାଇନି ବୋଲିକି ଦେଖେଇଲା ମା।
ଦେଖ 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 ଦେଖ।
ନମସ୍କାର।
ଭାବିଲେ ଭାବୁଛି ଥରେ, ଚାହିଁଲେ ଦେଖୁଛି ଥରେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ।
କି ଲୋହ ଲହଲି ତୁ।
ଏଇଠି ତମେ, ଏଇଠି।
ଆଉ କିଏ?
ମୁଁ ତମେ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ?
ହଁ।
ହଁ, କଣ କହୁଛୁ?
ଆଉ ଛାଡ଼, ଯାହା ହବା ହେଲା।
ହେଲା।
ମୁଁ ତମକୁ ଟିକେ ବିସ୍କୁଟ କରୁଛି।
ବିସ୍କୁଟ ଦେଖି, ଏ ବିସ୍କୁଟ କରୁଛୁ।
ସୋନା।
ଆଜ୍ଞା।
ଆରେ ଯାଇଛି କି
ସାଲା ମିଶିକୁ ଦୋକାନ ଏଠି ଖୋଲିଛି, ତୋ ଦୋକାନ ଛଡ଼େଇ ଦେବି।
ଏଇଠି।
ହଁ।
ମୁଁ ତମର କଣ କରିଥିଲି, ମତେ ଆସୁ ଆସୁ ବାଡେଇଲ?
କଣ କରୁଥିଲ ବୁଝେଇବି ଏଥରେ।
ହଁ।
ଯୋଉଟା ବ୍ରହ୍ମ ଗୋଇଠା ପକେଇଲୁ, ସେଟା ଆମ ନଉଟି ଗୋଇଠା ଦିହ ପଟକୁ।
କିଏ ମାରିଛି ମୁଁ ତ ଜାଣିନି।
ତୁ ଜାଣିନୁ?
ଏଇଠି।
ଓ।
ମତେ ତମେ ସତରେ ଖୋଜୁଥିଲ?
ଆଉ କହ, ଗାଁ ଗାଁ ଖୋଜୁଥିଲି।
କେଜାଣି, ବାଡି ଖାଲି 10ଟା, ଆଉ ଗୋଟେ ପୁଣି ଆସିନି।
ହଇଲୋ।
ହଁ।
ମୋର 10ଟା ମାଇପ, ତାହେଲେ ତୋର?
ମୋର କିଛି ନୁହଁ।
କିଛି ନୁହଁ ଶାଲି, ତୋର କେତେଟା ଘଇତା କହିବି ଜାଣିଛୁ? କଣ କହିବି? ତୁ ଶାଲି ମାଇକିନିଆ, ତୋର ହଉଛି, ତୁ ହଉଛୁ 12 ଘଇତି, ମତେ ମିଶେଇଲେ 13। ଚାରିଆଡୁ ବୁଲି ବାଲିକିନି ଆସିକି ମୋରି ପାଖରେ ଢୁକିଛୁ।
ମତେ ତମେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
ହଁ। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ଡାକିଲ କି ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ। ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢ଼ିଲେ ସେ।
ଦେଇଥିଲା ଆଉ।
ଚିଠି ଦେଇଥିଲେ ମୋର ବଡ଼ବାପା, ଚିଠି ପଢ଼ିଲେ ସେ ମୋ।
ସବୁ ଭଲ ଭାବରେ
ଯାଇଥିଲି ମୁଇଁ ବାପ ଘରେ, ଛାଡ଼ି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ।
ତୁ ନ ଆସିଲେ ମୁଁ ଆଉ ଗୋଟେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ଯାଇଥିଲି ମୁଇଁ ବାପ ଘରେ, ଛାଡ଼ି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ। ଏଇଠି।
ହଁ।
ମୋ ବୋଉ କୁଆଡ଼େ କାଣ୍ଡ ସାପ କାମୁଡ଼ିଥିଲେ ଯେ।
ସତ?
ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ଏହେ ସାନ୍ତେ, ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
ହଁ। କି ସର?
କାଣ୍ଡ ସର।
କାଣ୍ଡ ସର ନା ଧନୁ ସର ମ?
ମୁଁ ହେଟା ଜାଣିନି।
ସନା।
ଆଜ୍ଞା।
ଆରେ ମୁଖ ସେଟା କ୍ୟାନ୍ସର।
ଏହେ ହଇଲୋ, ତୋ ବୋଉ ଇଏଡ଼େ ବଡ ବେମାର ହେଇଥିଲା?
ହଁ ପରା, ସେଥିପାଇଁ ଦେଖିବାକୁ ଯାଇଥିଲି।
ଏହେ ହଇଲୋ, ମତେ କଣ ଇଆଡେ ସିଆଡେ ବୁଲଉଛୁ? କାଣ୍ଡସର ଏଟା ସର, ତୁ ଭାବୁଛୁ ମୁଁ ବାଇଆ ଆଉ ତୋର ଗୋଟେ କଥା ହେଲେ ମୁଁ ବିଶ୍ୱାସ ନାଇଁ।
ବିଶ୍ୱାସ ହଉନି? ମୁଁ ତାହେଲେ କଣ କଲେ ତମର ବିଶ୍ୱାସ ହବ?
ଏଇ ତୁ କଣ କରିପାରିବୁ ଦେଖି କଲୁ।
ସମ୍ଭାଳିବ ଟି? ସମ୍ଭାଳି ପାରିବ?
ହଁ।
ଏଇଠି।
ହଁ।
ଟିକେ ଆଡ଼େ ନା।
କାଇଁ ଲାଗିଲେ କଣ ହବ?
ନାଇଁ, ଲାଗିବନି ଏତେ। ତମ ମୁଣ୍ଡ ଛୁଇଁ କାଇଁ ଦେଖ।
ମରିଯିବି।
ନାଇଁ, ମରିଯିବ, ମରିଗଲେ ତ ଆହୁରି ଭଲ।
ତୋତେ ସୁବିଧା।
ହଁ, ତମ ଛାତି ଛୁଉଁଛି, ତମ ମୋଟା ପେଟକୁ ଛୁଉଁଛି, ତମ
ହଁ।
ଆରେ ସନା।
ରହମ।
ସନା।
ଆଜ୍ଞା।
କଣ ଲୋଚା ହେଇଗଲୁ, ବିଛା କାମୁଡ଼ିଲା କି ରେ?
ବିଛା ନୁହଁ।
ଆଉ?
ଶଳା ସତକୁ ସତ ବଜେଇଦେଲା।
କଣ ମେସିନ ଖରାପ?
ଏଇଟା ମାନେ ତ କିଛି ନାହିଁ ସାନ୍ତେ ଜାଣିଲ।
ହଁ।
ଏ ଶାଳୀ ବଜା ତ ମାଇକିନିଆ।
ହଁ।
କେତେ ଲୋକ ଅଛନ୍ତି କହିବି?
କହିଦେ।
ଏ ଶାଳୀ ବଜା ତ ମାଇକିନିଆ, ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା। ଶଳା ଜଗିଦେଲି।
ଫାଟିନି ତ?
ମେସିନ ଖରାପ।
ମେସିନ ବି ଫାଟି ଯାଇଥାନ୍ତା ତୁ ଯାହା କରୁଛୁ।
ଭଲ ହେଇଥାନ୍ତା।
ମାରିକି ନାଲିଆ ହଇଲୋ, ତୁ କୁଆଡେ ବେଲେ କୁଆଡେ ଯାଉଛୁ? ଗାଁ ସେବା କରୁନୁ, ଭାଇମାନେ ମତେ ବିଭିନ୍ନ ପ୍ରକାର ଗାଳି ମନ୍ଦ କରୁଛନ୍ତି।
କୋଉ ବାଡ଼ି ଛେଡ଼ା କହିଲା?
ଏଁ?
କୋଉ ବାଡ଼ି ଛେଡ଼ା କହିଲା?
କୋଉ ବାଡି ଖିଆଟା? ହେଇ ସୁମନ ବାଡି କହିଛି।
ବାଡ଼ିକି ତ ଖାଲି ଭିଡିଓ କଲେ କପି କପି ଦିନ ବେଳା ମୋ ନାଁରେ ମିଛ କଥା କହୁଛି।
ହେଁ, ମାରିକି ନାଲିଆ କରିଦେବି, ତୁ ମତେ ଚିହ୍ନିନୁ ଜାଣିଛୁ ସାଲା। ଦେଖୁନୁ, ଆରେ ଦେଖ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ଗଳି ଯାଏ ତୋର ରଜ କିଲୋ।
ହେଇଛି।
ହେଇଛି।
ହେଇଛି ତ।
କାଲି ମୋ ମେସିନ୍ ଖରାପ କରିବାକୁ ନାହିଁ।
କଣ ମେସିନ୍ ତାର ଖରାପ, ମୋର ନୁହେଁ। ଏଇଠି ମତେ କାହିଁକି ବାଡଉଛୁ?
ହଁ,
ବାଡଉଛୁ, ମୁଁ ଟିକେ କିଛି ବୁଝିପାରୁନି।
କାହିଁ ବୁଝିଲୁ? ତୁ ଗାଁ ସେ ପାଖରେ ମତେ ବିଭିନ୍ନ ପ୍ରକାର ଭାଇମାନେ କହୁଛନ୍ତି, ସେଟା ବୁଝିପାରୁନି।
ବୁଝିପାରୁନାହାନ୍ତି? ମତେ ବି ବୁଝେଇଛୁ ମ।
ଦେଖ, ବୁଝେଇଲୁ।
ଶୁଣି ଛେଲା ବିନା ଶୁଣ।
ଏ ବୋପା।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି କବାଡ଼ ତୋର। ରଜ କରି ଆରେ ରଜ କରି ତୁ ଫାଟି ବଡ଼ ଘର।
ରେ ସନା,
ଆଜ୍ଞା,
କଣ ଗୋଟେ ସାଉଣ୍ଡ ହଉଥିଲା ତ ଭାରି ଜୋରେ।
ତମକୁ ଶୁଭିଗଲା
ନାଇଁ, ଟିକେ ଟିକେ ଶୁଭିଲା।
ଟିକେ ଟିକେ।
ହଁ, ସେଟା କି ସାଉଣ୍ଡ?
ଆଉ ଭାଇ, ଆଉ କାହାକୁ ଶୁଭିଛି? ଶାନ୍ତି ମୋ ଶାନ୍ତୁ।
ହଁ। ହଁ।
ମୁଁ ତ ହାଲିଆ ହେଇକି ଘରକୁ ଆସିଲିନି କି, ଭାରି ଝାଳ ନାଳ ବହୁଥିଲା।
ହଁ।
ମୁଁ ଆସିକି ବସି ପଡ଼ିଲା, ପ୍ରବଳ ଗରମ ହେଲା। ହେଟି ହେଇ ଟାଇମ କି ସେଟା ଇଏ ଆସିକି ଢୁକିଲା। ଯଦି ଢୁକିଲା, ମୁଁ କହିଲି ହାତ ଆଇଲୁଣି, ଏ ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଯୋଉ ଫ୍ୟାନ୍ ସୁଇଚଟା ମାରିଲା, ଆମେ ତ ମୋ ଶ୍ୱଶୁର ହଇଟା ଦେଇଛି ଯୌତୁକରେ, ବୁଝିଲ କି?
ହଁ।
ତା ବେରିଙ୍ଗଟା ଖରାପ ଅଛି, ଖାଲି ଘଡ଼ର ଘଡ଼ର ହେଲା। ମୁଁ କହିଲି ଏ ପବନ ହବନି, ଟିକେ ବିଞ୍ଚି ଦେଲୁ। ସେ ତ ବିଞ୍ଚୁଥିଲା, ହେଇଗଲା ଶୁଖିଥିବ, ଆଉ କଣ ମ?
ତତେ ସେ ବିଞ୍ଚୁଥିଲା?
ହଁ।
ହଲା ହଲି, ତାକୁ ଫ୍ୟାନ ପବନ ପାଣି, ତାକୁ ଟିକେ ଏସି ପବନ ଦିଅ।
ଆଉ ନଥିବ ତ।
ଏସି ବେଶୀ କିଛି ଦେନା। ଏଇ ବାଗେଇ ଥାକି ତୁ ଭାବୁଛୁ ତୋ ଭାଇ ବଳରେ ଏମିତି ଡେଉଁଛୁ, ମାରିକି ନାଲିଆ କରିଦେବି, ତୋ ଇଞ୍ଜିନ ଆଜି ସିଜ୍ କରିବି। ସତ କହ, କୁହା ଯାଇଥିଲୁ ଭାଇ?
ସତ ବି ଯାଇଥିଲି ବାପା ଘରକୁ ଯାଇଥିଲି।
ହେଁ, ବାପ ଘରକୁ ତୋ ବୋପା ଘର ଯିବା ଆଜି ଛଡ଼େଇବି।
ଦେଖିଆ କେମିତି ଛଡ଼େଇବୁ।
ଦେଖିଆ। ଏଇ ସତକାରୀ ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ଖାଇଲୁ।
ଡାଲମା ଏ ନମସ୍କାର ହେଲା।
ଏଇଠି ମତେ ଯଦି ବାଡ଼େଇବ, ମନ ବାଡ଼ିଥାନ୍ତି ବାଡ଼େଇଲୁ, ଏ ମଉସା ନେଇ ପଳେଇବୁ।
ହଁ ହଁ ହଁ। ଏ ମଉସାର ଡେଟ୍ ଅଛି ତାଙ୍କର। ଏ ବୁଢା ବୟସରେ ଆଉ ତାଙ୍କର ବଳ ଅଛି? ତୁ ଖାଲି କଣ ଟୋକା ସାଙ୍ଗେ ଯାଆନ୍ତୁ, ମୁଁ ହେଲେ ରାଜି ହେଇକି ଛାଡ଼ି ଦିଅନ୍ତି, ଜାଣିଛୁ?
ଯେତେ ବୁଢା ହେତେ ଜାଣିଛ କଣ
ଇଏ ମୋ ପାଇଛି।
ପାଇଛି। ଦେଖୁଛ ତମ ମଉସା ଭଳିଆ ତମେ ହେଇପାରିବ? ଆଉ ତମ ପରିକା ଚମ୍ପା
ସିଏ ତ ବୁଢା ଲୋକ, ତାଙ୍କର କଣ ଚୁଟି ଅଛି ଦେଖୁନୁ।
ତା ତମର ଅଛି କି?
ମୋର ନଥିଲେ ଚଳିବ।
ଚାଲିବ ଶୁଣିବ। ବାପ ଘର ଗଲେ ଝିଅ ଦୋ ଚାରିକି ବସି କୋଇଲା କୁହ, ରଜ କରି ଆରେ ରଜ କରି ବଡ ତୋର ବଡ ମୁହଁ।
ପାହାଡ ଉଠିକି ଆଉଛନ୍ତି ତ।
ଏ ଗାଈ କାର?
ଗାଈ କାହାର ବି ଜାଣିନାହାନ୍ତି, ଆଉ ଥରେ ପଚାରନ୍ତି। ଗାଈ ତ ମୋର।
କାର ନା ବସ କି ଟ୍ରକ? ମାନେ ହ୍ୟାଲୋ ହଲ ହଲ, ଆଇଲ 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 ଆଇଲ, ଆଉ ଟିକେ ଆଜ୍ଞା ଦେଖାଯାଉନି ଭଲ।
ନାଇଁ ତ ଲଗାନି ଛାଡ଼ିବନି।
ଏ ବୋପା, ହଇଲୋ ହଳହଲି ଲୋ, କି ଲୋ, କଣ ଆଜି ଫିନି ଫିନିଆ ଶାଢୀ ଦେଖି ଦେଇଛି କିଲୋ?
କଣ ହେଲା? ଏ ମାଲୋ, ଏଇ ବାଡ଼ିଖା, ମନ ବାଡ଼ିଖା, ଛତରା ବାଡ଼ିଖା, ଚନ୍ଦା ବାଡ଼ିଖା, ଚୁଙ୍ଗୁଲି ବାଡ଼ିଖା, ପଙ୍କୁଆ ବାଡ଼ିଖା, ମୋ ଦୃଷ୍ଟି କରୁଛି ବାଡ଼ିଖା, ମରୁନି ବାଡ଼ିଖା, ଚନ୍ଦା ବାଡ଼ିଖା।
ଆରେ ସାନା, ତାକୁ ଟିକେ ଦେଖିଲି କଣ ଝାଡା ଝାଡି ହେଇ ପକଉଛି ତ କମଲରେ।
ଆଜ୍ଞା। ସାନ୍ତେ।
ହଁ।
ଏ ତ ଯାହା କଲା କଲା, ମୋ ଇଜ୍ଜତ ମହତ ସବୁ ତଳେ ଥୋଇଦେଲା।
ତୁ ତାକୁ କଣ କହିଲୁ କି?
କହୁଛି କହୁଛି, ମୁଁ କହିଲି ସାନ୍ତେ, ଜାଣିଲ କିଲୋ ହଳହଲି, ଆଜି କଣ ଗୋଟେ ଝିକିମିକିଆ ଶାଢୀଟେ କୋଉଠୁ ଆଣିଛି?
ହଁ।
ଏଇ କଥାରୁ ଯାହା ତ କହିଲା କହିଲା, ଝାଡ଼ ଝୁଡ଼ି ହେଇକି ଏ ପା ଛିଡେଇ ପାରୁନି।
ହଉନି।
ଛିଡଉନୁ, ଦାନ୍ତ ଲଗେଇ ଦଉନୁ। ଜାଣିଲ ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ?
ହଁ। କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସିଅପ ଇଣ୍ଡିଆ ବାଲା। ଏଇଟା ଯଦି 7 ଥର ଜନ୍ମ ହେଇକି ମରଣ ହେଇକି ଯାହା ଯାହା ହେଲେ ତଥାପି ଇଏ ହବନି।
କିଏ କହିଲା?
ମୁଁ କହୁଛି।
ହଁ, ଭଲ ଅଛି।
ଜାଣିଲ ସାନ୍ତେ,
ହଁ।
ଏଇଟା କଣ କରୁଥିଲା ଜାଣିଛ ଆଗରୁ?
କଣ?
ଏଇଟା ଛେଳି ଚରେଇ ଚରେଇ ଗନ୍ଧ ଯାଇନି, ଇଏ କହୁଛି ମୁଁ ଇଣ୍ଡିଆ ବାଲି ହେବି। ଦେଖ ଗନ୍ଧ, ଦେଖ ଦେଖ ଦେଖ, ଏଇଟାକୁ 10 ବର୍ଷ ହେଲା ହେଲି, ତଥାପି ଗନ୍ଧ ଛାଡୁନି। ମାନିଲି ଦେଲେ ସତରେ ମୁଇଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, କେତେ ସଜ ହେଉ କାହା ପାଇଁ। ତୁ ମରେ, ଆଉ ଗୋଟେ ଆଣିବି ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଅଛି।
ହଁ, ଆଣିବି।
ଆଣିବଟି ମତେ ଯେତେବେଳେ ବାଡ଼େଇଲି କହିଲା।
ଶାଢୀ
ଏଇଠି ସୁନି ଭାଇ ଛାଟ ଗୋଟେ ଆଣିଛି।
ଯେ କହିଲୁ।
ସୁନି ତୁମେ ସାଥେ ସକାଳେ ପଡ଼ିବଟି।
କାଇଁ, କଣ ଶାଢୀ ପଳେଇବ?
ପଡ଼ିବଟି ମୋହରେ ଥରକ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, କାହିଆରେ ଥିଲା ମୋର ଭାଇ ରଜ କରେ।
ତୋ ସାହସକୁ ମାନିବାକୁ ପଡିବ।
ଶାଢୀ ଖଣ୍ଡେ କିଣିକି ଆଣିଦେବନି, ବେଶୀ ଆଧି କରି କଥା କହୁଛୁ।
ଆଲୋ, ତୋ ଭାଇ ତ ଫ୍ୟାକ୍ଟ୍ରି ଖୋଲିଛି, ଆଉ ମୁଁ କଣ ଦେବି?
ହଁ।
ଆଇଲୁ ଏଇଠିକା, ମୁଁ ଯିବି ତୋ ପାଖକୁ।
କଣ? ନାଇଁ ନାଇଁ, ହେଇ ଦେଖ।
ହ୍ୟାଲୋ, ଦେଇ ତୋ ଭାଇଟାକୁ କେମିତି ଦେଖିଲୁ, ଅସୁବିଧା ଭାଇଟାକୁ ଦେଖି ଦେଖି।
ଭାଇକି ଦେଖିବ, ଏଇଟା ଠିଆ ହେଇଥାନ୍ତି ଏଇଠି।
କୋଉଟା? ଏ ମୋବାଇଲ ଧରିଛି, ମୋବାଇଲ ଧରିଛି, ଭାରି ଫିଟିଂ ଭାଇଟେ।
ଏ ଭାଇ, ଆଉ ଭାଇ କହିଲା ଆମ ଫାଷ୍ଟ ଭାଇ
କୋଉଟା କଣ ଅଛି? ଫାଷ୍ଟ ପଡ଼ିବ।
ପଡ଼ିବ। ଆମ ସେକେଣ୍ଡ ଥର ଭାଇ ଦେଖିବ।
ଦେଖି।
ଆଁ, ଏଇଠି ଠିଆ ହେଇଥା।
ଏ କ୍ୟାମେରା ବାଲା।
ନା, କ୍ୟାମେରା ବାଲା ନୁହଁ, ସେମାନେ କ୍ୟାମେରା ବାଲା ଗୋଟେ ହେଇଠି ଦେଖ।
ଆଉ ହେଇଆଡ଼େ ଏମିତି ତ ଦେଖାଯାଉନି। ହଁ ହଉ, ଏଇ ଯୋଉ ମୋବାଇଲ ଧରୁଛନ୍ତି। ଆଉ ଅଛି
ଆଉ 3 ନମ୍ବର ସୁମନ ଭାଇ, ଖାଲି ଭିଡିଓ କଲ୍।
ସୁମନ। ଏ ହେଇଟା ବାରକଲିଆଟା ତ ଭାଇ କେତେ ଶାଢୀ ଦଉଛି ମୁଁ ଜାଣିନି। ଆଉ ତୋ ଭାଇ ଯଦି ବାରକଲିଆ ପଡ଼ିଗଲୁ ତୁ ବି। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ କାଇଁ ରଜ ପାରିବନି, ଜବର ପାରୁଛି। ଆସିବୁନି କୁହାଯିବ।
ରେ ବାଡ଼ିଖା, ବାଡ଼ିଖା ତୁ ମାରିବୁ, ବାଡ଼ିଖା ତୋ ବାପ ମାରିବୁ, ବାଡ଼ିଖା ତୋ ବାପା ମାରିବୁ, ବାଡ଼ିଖା ତୁ ମାରିବୁ।
ଏ ଏ ଏ ଏ, ତୁ ଆଜି ଆଇଲେ ତ ଛେଲି ଛଡ଼େଇବି। ତୁ ଆସିବୁନି? ଆଇଲୁ ତ ଆଇଲୁ ଆଇଲୁ, ଆ ଆ।
ଆଉ ଜାଣେ ଲୋକ ସବୁ ଜାଣୁଛ।
କଣ ଜାଣିଛୁ?
ଆଉ ଇଞ୍ଜିନ ଗରମ ହେଇଯିବନି ମ।
ଆଉ ଇଞ୍ଜିନ ଆଣିକି ରଖିଛି ନା ଆଉ ଯେ କହିଲୁ।
ଏଇଠି ଶୁଣିବ, ତୁ ବଡ ଜାତିଆ ପିଲା, ରାମ ପରି ଚାକୁରା ବଡ ନୀଳା, ରଜ କରେ, ଆରେ ରଜ କରେ, ଜଗମ
ବେଶୀ ନାହିଁ।